ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 21 ଜାନୁଆରୀ 2025, ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ଅଷ୍ଟମ ବେତନକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି ଏବଂ 2000 ଯେଉଁ ଟ୍ରାଫିକ୍ ପୋଲିସ କନେଷ୍ଟବଳ ଯେଉଁ ବାହାରିବ, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ଇପିଏଫ୍କୁ ନେଇକି ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି, ଆବାସ ସର୍ଭିସକୁ ନେଇକି ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଯେଉଁମାନେ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ପାଇଁ, ଯେଉଁ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ଚାଷୀ ଭାଇମାନଙ୍କୁ ମିଳିବ 10,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ eKYCକୁ ନେଇକି ଗୋଟେ ବହୁତ ହି ବଡ଼ ଦୁର୍ନୀତି ଯେଉଁ ହୋଇଥିଲା, ଆପଣମାନଙ୍କ ପାଇଁ ସେଇ ଖବରଟି ଆସିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଖବର ଆସିଛି ଓଡ଼ିଶା ତରଫରୁ। ଦେଖନ୍ତୁ, ଆରଟିଓ ନୁହେଁ, ଟୋଲଗେଟ୍ ପଠାଇବ ଜେଲ୍। ବୈଧ ବୀମା ନଥାଇ ଗାଡ଼ି ଚଳାଉଥିଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ମୋଟରଯାନ ଆଇନର ଧାରା ଅନୁସାରେ ଉଲ୍ଲଂଘନକାରୀକୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଯଦି ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଜୋରିମାନା ଯାହାକି 4000 ଟଙ୍କା ଦେବେ, ତାପରେ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ଯେଉଁମାନେ କ୍ରିଏଟର ଅଛନ୍ତି, ଏବେ କ୍ରିଏଟର ମାନେ ଲମ୍ବା ରିଲ୍ସ ଅପଲୋଡ଼ କରିବାର ସୁବିଧା ମଧ୍ୟ ପାଇବେ। ଏବେ ଇନଷ୍ଟାଗ୍ରାମରେ 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ସ ଅପଲୋଡ଼ କରାଇପାରିବେ, ଯାହାକି କରାଯାଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ କମ୍ପାନୀ ଏବେ ୟୁଜର୍ସଙ୍କ ପ୍ରୋଫାଇଲ୍ ଗ୍ରିଡ୍ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଏଠାରେ ବର୍ଗକ୍ଷେତ୍ର ବଦଳରେ ଆୟତକାର ବାକ୍ସ ଯାହାକି ଦୃଶ୍ୟମାନ ହେବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଲୋକସେବା ଭବନରେ ଆପଣମାନେ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଡିଜିପି ବସିଛନ୍ତି, ତାଙ୍କ ସହିତ ଅତିରିକ୍ତ ଏସ୍ପି ମାନେ ବସିଛନ୍ତି, କମିଶନରେଟ୍ ପୋଲିସ ମଧ୍ୟ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଅଧ୍ୟକ୍ଷତା କରୁଛନ୍ତି। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ଲୋକସେବା ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ଓଡ଼ିଶା ପୋଲିସ ପାଇଥିବା ଯାହାକି ଓଡ଼ିଶା ପୋଲିସ ପାଇଁ ଥିବା ତିନୋଟି ପ୍ରମୁଖ ଆହ୍ୱାନ ରହିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବିସ୍ତୃତ ଆଲୋଚନା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 7.6 କୋଟି, ମାନେ 7 କୋଟି 60 ଲକ୍ଷରୁ ଅଧିକ ଇପିଏଫ୍ଓ ସଦସ୍ୟ ଯେଉଁମାନେ ଅଛନ୍ତି, ଏବେ ନିଯୁକ୍ତିଦାତାଙ୍କ ଅନୁମତି କିମ୍ବା ଇପିଏଫ୍ଓ ଅନୁମୋଦନ ବିନା ନାଁ ଏବଂ ଜନ୍ମ ତାରିଖ ତା ଭଳି ଯାହାକି ବ୍ୟକ୍ତିଗତ ବିବରଣୀ ଅନଲାଇନରେ ପରିବର୍ତ୍ତନ କରିପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ଏହି ସୁବିଧା ଯାହାକି ଶନିବାର 18 ଜାନୁଆରୀ 2025 ଠାରୁ ଆରମ୍ଭ ହୋଇଥିଲା। ତେବେ ଆପଣମାନଙ୍କୁ କହି ରଖୁଛେ, ଯାହାକି କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ର eKYC account ବା ଯେଉଁ ଆକାଉଣ୍ଟ ଆଧାର ସହିତ ଲିଙ୍କ ଥିବ, ମାନେ ମୋବାଇଲ ନମ୍ବର ଲିଙ୍କ ଥିବ ଏବଂ ସେହି ସଦସ୍ୟମାନେ ନିଯୁକ୍ତିଦାତାଙ୍କ ହସ୍ତକ୍ଷେପ ବିନା ଆଧାର ଓଟିପି ସାହାଯ୍ୟରେ ସିଧାସଳଖ ଅନଲାଇନରେ ସେମାନଙ୍କର ଇପିଏଫ୍ଓ ସ୍ଥାନାନ୍ତରଣର ଦାବି ଦାଖଲ କରିପାରିବେ ବୋଲି କୁହାଯାଇଛି।
ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ଜାନୁଆରୀ 24 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ପାଇଁ ସର୍ଭେ ଆରମ୍ଭ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ସର୍ଭେ ପାଇଁ ଏହି ଦିନ ସରକାର ଏକ ପୋର୍ଟାଲ ଆରମ୍ଭ କରିବେ। ସୁଲଭ ଆବାସ ଯୋଜନା ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଏହି ସର୍ଭେ ଏକ ଦଶମିକ ଯାହାକି 5ରୁ 2 ମାସ ପର୍ଯ୍ୟନ୍ତ, ଆପଣମାନଙ୍କୁ କହିଯାଉଛି, ଏହି ସର୍ଭେ ଯାହାକି 15ରୁ 2 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏଠି ଟିକେ ଲେଖାଟା ଭୁଲ ରହିଛି। ତ ଲୋକମାନେ ପଞ୍ଚାୟତ ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ଜାନୁଆରୀ 24 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ପାଇଁ ସର୍ଭେ ଆରମ୍ଭ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ସର୍ଭେ ପାଇଁ ଏହି ଦିନ ସରକାର ଏକ ପୋର୍ଟାଲ ଆରମ୍ଭ କରିବେ। ସୁଲଭ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଏହି ସର୍ଭେ 1.5ରୁ 2 ମାସ ପର୍ଯ୍ୟନ୍ତ ଚାଲିବ। ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଯାହାକି ଅଫଲାଇନ୍ ଏବଂ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆବେଦନ ପ୍ରକ୍ରିୟା ବିଷୟରେ ଲୋକଙ୍କୁ ସୂଚନା ଦେବା ପାଇଁ ପଞ୍ଚାୟତ ରାଜ ବିଭାଗ ପଞ୍ଚାୟତ ସ୍ତରରେ ସଚେତନତା ବୈଠକ କରିଛି। ସେ କହିଛନ୍ତି ଯେ କେନ୍ଦ୍ର ସରକାର PMAY ଅଧୀନରେ ଥିବା ବାସଗୃହ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବା ମୋଦି ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପିଲାଙ୍କୁ 6 ବର୍ଷ ବୟସ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ଯାହାକି ରାଜ୍ୟରେ ଏହି ନୂଆ ଯୋଜନା ଲାଗୁ ହେବାକୁ ଯାଉଛି, ମାନେ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହା ସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ, ଯେଉଁଠି 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ଫ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଛତିଶଗଡ଼ର ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଉପହାର ଆଣିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ତେବେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କହିଛନ୍ତି ଯେ ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରକୁ ଯାହାକି ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଯାହାକି ଆଲୋଚନା ହୋଇଥିଲା। ଓଡ଼ିଶା ପୋଲିସ ପାଇଁ ଥିବା ତିନୋଟି ପ୍ରମୁଖ ଆହ୍ୱାନ ଯାହାକି ଥିଲା ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। ଏବଂ ସବୁଠାରୁ ଗୋଟେ ବହୁତ ହି ବଡ଼ କଥା ହେଉଥିଲା, ଯାହାକି ବୈଠକରେ ଆଲୋଚନାରୁ ଜଣାପଡ଼ିଥିଲା ଯେ ରାଜ୍ୟର ବର୍ତ୍ତମାନ 2198 ଜଣ ଟ୍ରାଫିକ୍ ପୋଲିସ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ପଦବୀ ସୃଷ୍ଟି ପାଇଁ ନିର୍ଦ୍ଦେଶ ଦେବା ସହିତ ଏହି ପଦବୀଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। eKYC ଖୋଲିଦେଲା ଗୁମର। eKYC ଖୋଲିଦେଲା ରାସନ କାର୍ଡ଼ର ଗୁମର। ଧରା ପଡ଼ିଲେ 165 ଜଣ ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର ଏବଂ ପୋଲିସ। ତେବେ eKYC ପ୍ରକ୍ରିୟାରେ ଏବେ ସରକାରୀ ଚାକିରିଆଙ୍କ ଅସଲ ମୁଖା ଖୋଲି ଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରା ପଡ଼ିଛନ୍ତି। ତେବେ ଆପଣମାନେ ଯେଉଁ ଏମାନେ ଯେଉଁ ଧରା ପଡ଼ିଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍, ଆଜିର ଶେଷ ଖବର। ଦେଖନ୍ତୁ, ଯେଉଁ ଅଷ୍ଟମ ବେତନକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହେଉଥିଲା, ତାର ବର୍ତ୍ତମାନ ପାଇଁ ଫାଇନାଲ୍ ଡିସିସନ୍ ନେଇଛନ୍ତି କେନ୍ଦ୍ର ସରକାର। ଏହି ପଦବୀରେ ଥିବା ଲୋକ ହେବେ ମାଲାମାଲ। କ'ଣ ରହିଛି ପ୍ରକୃତରେ ରିପୋର୍ଟଟି ଦେଖନ୍ତୁ। କେନ୍ଦ୍ର ସରକାର ନିକଟରେ ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହାକି ଏହି ଘୋଷଣାରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ପରିବର୍ତ୍ତନ କରିବା ପାଇଁ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ଏଥିରେ ପ୍ରଥମ ସ୍ଥାନରେ ରହିଛି ଭାରତୀୟ ପ୍ରଶାସନିକ ସେବା IAS ଚାକିରି ଏବଂ IAS ଅଧିକାରୀମାନେ ପ୍ରତି ମାସରେ ଯଦି ଜଣେ IAS officer 56,100 ଟଙ୍କା ପ୍ରାରମ୍ଭିକ ଦରମା ପାଆନ୍ତି, ଯାହା ସମୟ ସହିତ ବୃଦ୍ଧି ପାଏ ଏବଂ 8 ବର୍ଷ ସେବା ପରେ ଏହା ପ୍ରତି ମାସରେ 1,31,249 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଏବଂ ଆଇଏଏସ୍ଙ୍କ ଦରମା ସହିତ ବୁଝିବା, ଯଦି ଦେଶର କୌଣସି ଆଇଏଏସ୍ଙ୍କ ସର୍ବନିମ୍ନ ମୌଳିକ ଦରମା ବର୍ତ୍ତମାନ ପ୍ରତି ମାସରେ 56,100 ଟଙ୍କା ରହୁଛି, ତେବେ ଯେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ 2.86କୁ ବୃଦ୍ଧି ପାଇବ, ମାନେ ଅଷ୍ଟମ ବେତନ ଯଦି ଲାଗୁ ହୋଇଯିବ, ତାହେଲେ ସେ IAS ଅଫିସରଙ୍କ ମୌଳିକ ଦରମା ହୋଇଯିବ 1,60,446 ଟଙ୍କା ହୋଇଯିବ ବୋଲି ଯାହା ସୂଚନା ରହୁଛି। ଏହାର ଅର୍ଥ ହେଉଛି 1 ଲକ୍ଷରୁ ଅଧିକ ବୃଦ୍ଧି ପାଇବ ବୋଲି ଯାହାକି ସୂଚନା ମିଳୁଛି। ତେବେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କର ଦରମାକୁ ଯେତିକି ବି ପାଉଛନ୍ତି ହିସାବ କରିଦେବେ, ଫିଟମେଣ୍ଟ ଫ୍ୟାକ୍ଟର ପକେଇକି, 2.86 ପକେଇକି ଯେତିକି ହେଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ଆଜି ସକାଳର ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।